ଅନେକ ବାଧାବିଘ୍ନ ଭିତରେ ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳ। ହେଲେ ଗତବର୍ଷ ତୁଳନାରେ ଚଳିତ ବର୍ଷର ପରୀକ୍ଷା ଫଳ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷର ପାସ୍ ହାର କମିଥିବା ବେଳେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ଢେର କମିଛି। ନିର୍ଦ୍ଧାରିତ ସମୟରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରୀକ୍ଷାର୍ଥୀଙ୍କୁ ଯେତିକି ଉତ୍ସାହିତ କରିଛି, ପରୀକ୍ଷାର ଫଳ ସେମିତି ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଗତବର୍ଷ ତୁଳନାରେ ବହୁ ଦିଗରେ ପଛରେ ପଡ଼ିଛି ଚଳିତ ବର୍ଷର ପରୀକ୍ଷା ଫଳ। କାହିଁକି କମିଲା ପାସ୍ ହାର? ପରୀକ୍ଷାର୍ଥୀଙ୍କ ପ୍ରଦର୍ଶନରେ ଅବନତି ହେଲା କାହିଁକି? ଗତବର୍ଷ ତୁଳନାରେ ଚଳିତ ବର୍ଷର ରେଜଲ୍ଟ ନୈରାଶ୍ୟଜନକ ରହିଛି। ଗତବର୍ଷ ପାସ୍ ହାର 86.37% ଥିବାବେଳେ ଚଳିତ ବର୍ଷ ରହିଛି 76.23%। ସେହିପରି ଗତବର୍ଷ A1 ଗ୍ରେଡ୍ରେ 2417 ଜଣ ପାସ୍ ହୋଇଥିବା ବେଳେ ଚଳିତ ବର୍ଷ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି ମାତ୍ର 1715 ଜଣ। ଗତବର୍ଷ 22ଟି ସ୍କୁଲରେ ପରୀକ୍ଷା ଫଳ ଶୂନ ଥିବାବେଳେ ଚଳିତ ବର୍ଷ 36ଟି ସ୍କୁଲରେ କେହି ଜଣେ ହେଲେ ପାସ୍ କରିବାରେ ସକ୍ଷମ ହୋଇନାହାନ୍ତି। ଗତବର୍ଷ କପି କରି 1077 ଜଣ ଧରାପଡ଼ିଥିବା ବେଳେ ଚଳିତ ବର୍ଷ 1332 ଜଣ ମାଲପ୍ରାକ୍ଟିସ୍ ହୋଇଛନ୍ତି। ଅର୍ଥାତ୍ କପି କରି ପାସ୍ କରିବାକୁ ଉଦ୍ୟମ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ବଢ଼ିଛି।
ଗତ ବର୍ଷର ମ୍ୟାଟ୍ରିକ୍ ଫଳାଫଳ ସହ ଯଦି ଚଳିତ ବର୍ଷର ରେଜଲ୍ଟକୁ ତୁଳନା କରାଯାଏ, ତେବେ ଅଧିକ ଖୁସି ହେବାର କୌଣସି କାରଣ ନାହିଁ। କାହିଁକିନା ବର୍ଷକୁ ବର୍ଷ ପରୀକ୍ଷା ଫଳରେ ସୁଧାର ଆସିବା ବଦଳରେ ଚଳିତ ବର୍ଷ ଏଥିରେ ଦେଖାଦେଇଛି ବ୍ୟତିକ୍ରମ।
ପରୀକ୍ଷା ଫଳରେ ଏଭଳି ତାରତମ୍ୟ ପାଇଁ ସାଧାରଣତଃ ଦୁଇ ତିନୋଟି କାରଣକୁ ଦାୟୀ କରାଯାଉଛି। ପ୍ରଥମରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଥିବା ବେଳେ, ଦ୍ୱିତୀୟରେ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲରେ ପରୀକ୍ଷା ଦେବା ଯୋଗୁଁ ପରୀକ୍ଷାର୍ଥୀ ଚାପରେ ଥିବା କୁହାଯାଉଛି। ତୃତୀୟରେ ପରିଚାଳନାଗତ ତ୍ରୁଟି ବି ଅନ୍ୟ ଏକ ପ୍ରମୁଖ କାରଣ ହୋଇପାରେ।
ପରୀକ୍ଷା ପରିଚାଳନା ଟିକେ ନୀତିନିଷ୍ଠ ଭାବରେ ହେଇଛି, ଏ ଅତି ସୁରୁଖୁରୁରେ ଏବଂ କଡ଼ା ଭାବରେ ହେଇଛି ଏବଂ ପିଲାମାନଙ୍କୁ ତାଙ୍କ ନିଜ ସ୍କୁଲମାନଙ୍କରେ ପରୀକ୍ଷା ଦେବାର ସୁଯୋଗ ଦିଆଯାଇନି। ତେଣୁ ସ୍ୱାଭାବିକ ଭାବରେ ପରୀକ୍ଷା ଫଳ, କାରଣ ଯେଉଁମାନେ ଆଗରୁ ସବୁ ଅସଦ୍ ଉପାୟର ଅବଲମ୍ବନ କରୁଥିଲେ, ଅନ୍ୟର ସହଯୋଗ ନେଉଥିଲେ, ସେଇଟା ଟିକେ ବନ୍ଦ ହେଇଯାଇଛି। ସ୍ୱାଭାବିକ ଏଇଟା ହେବ ଏବଂ ଏଇଟା ହେବା ଫଳରେ ଅନ୍ୟାନ୍ୟ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ପିଲାମାନଙ୍କର ପଢ଼ିବା ପାଇଁ ଆଗ୍ରହ ବଢ଼ିବ।
ଶିକ୍ଷକ ଆନ୍ଦୋଳନର ପଡ଼ିଲା କି ପ୍ରଭାବ? ପରୀକ୍ଷା ସେଣ୍ଟରକୁ ନେଇ ପିଲା ଚାପରେ ଥିଲେ କି? କାରଣ ଯାହା ବି ହେଉ, ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ରେଜଲ୍ଟ ନିଶ୍ଚିତ ଭାବରେ ପ୍ରସ୍ତୁତି ରହିବାକୁ ଆହ୍ୱାନ ଦେଉଛି। କଟକରୁ ସମରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।